ଫର୍ଷ୍ଟ କ୍ୱେଶ୍ଚିନ୍ ତାଙ୍କର ଅଛି କି ତମେ ସିଙ୍ଗଲ୍ ଅଛ କି? ଯାଜପୁର କେବେ ଆସ ଦିଦି? ଡେଫିନେଟଲି ଯିବି, ଯେବେ ଯିବି ଭଲରେ ଯିବି। Everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଣ୍ଡ ବହୁତ ସାରା ଇନଷ୍ଟାଗ୍ରାମ DM ମୋତେ ଆସିଗଲାଣି କି ଆପଣ କାହିଁକି ଆଉ ଆକ୍ଟିଭ୍ ରହୁନାହାନ୍ତି, ଲାଇକ୍ ୟୁଟ୍ୟୁବରେ ଭ୍ଲଗ୍ ଆପଣଙ୍କର ଭଲ ଲାଗୁଥିଲା, ଆପଣ ଆଟଲିଷ୍ଟ ଡେଲି ଲାଇଫ୍ରେ ଆମେ ରିଲେଟ୍ କରିପାରୁଥିଲୁ, ଆପଣ ଭ୍ଲଗ୍ ଆଣନ୍ତୁ, ଭ୍ଲଗ୍ ଆଣନ୍ତୁ। But honestly I don't know why, ମୁଁ ମଝିରେ ବହୁତ ମୋଟିଭେଟେଡ଼ ଥିଲି, ମାନେ ମୋର ଆକାଉଣ୍ଟ ମନିଟାଇଜ୍ ହେବା ଯାଏଁ, ୟୁଟ୍ୟୁବ୍ ଆକାଉଣ୍ଟ। ଦେନ୍ ଆକାଉଣ୍ଟ ମନିଟାଇଜ୍ ହେଇଗଲା ପରେ ପତା ନାହିଁ କ'ଣ ପାଇଁ ମୁଁ ଲାଇକ୍ ଭ୍ଲଗ୍ ବନେଇବା ବନ୍ଦ କରିଦେଲି। ବନ୍ଦ ତ କରିନି, ମେ ବି ଟାଇମ୍ ହେଲାନି। ଆଣ୍ଡ ମଝିରେ ବହୁତ ସାରା ପ୍ଲାନ୍ ରହିଗଲା କି ଆମେ ଗାଁକୁ ଯିବୁ କି କ'ଣ, ବଟ୍ ସେଠିକି ଯାଇ ହେଲାନି। ତ ମୁଁ ଭାବି ଦେଇଥିଲି କି ଆମେ ଯଦି ଗାଁକୁ ଯିବୁ ତାହେଲେ ମୁଁ ସେଇଠି ଭ୍ଲଗ୍ ବନେଇବି, ତ ଆପଣମାନଙ୍କୁ କିଛିଟା ନୂଆ ଜିନିଷ ଦେଖିବାକୁ ମିଳିବ, ପ୍ଲସ୍ ମୋ ଫ୍ୟାମିଲି ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ମିଳିବ। ବଟ୍ ଗଲୁନି, ପୁଣି ଲାଇକ୍ ମୋର ସୁଟ୍ସ ବଗେରା ରହିଗଲା, ତ ସେଥିପାଇଁ I am sorry also. Like ମାସେ ପରେ କହୁଛି, but still happy new year ଆପଣ ସମସ୍ତଙ୍କୁ। ଅଲସୋ ମୋତେ ଏତେ ଭଲ ପାଇବା ଦେଇଥିବାରୁ thank you, thank you so much. And ଆଜିର ଭ୍ଲଗ୍ ଆପଣମାନେ ଅଲରେଡ଼ି ମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, so thank you all for that, କାହିଁକିନା ଆପଣମାନଙ୍କର ସପୋର୍ଟ ବିନା ଅବଭିୟସଲି ମୁଁ କେବେ ପାରିନଥାନ୍ତି। ଆଣ୍ଡ ଏଇଟା ମୋର ଲାଇକ୍ ଆର ବର୍ଷଠୁ ଏମିତି ଅଛି କି ମୁଁ ଆର ବର୍ଷ ମୋ ବର୍ଥଡ଼େ ହେଉଛି ଫେବୃଆରୀ 25, ଆଣ୍ଡ ତିଥି ଅନୁସାରେ ମୋ ବର୍ଥଡ଼େ ଶିବରାତ୍ରି, ଯେଉଁଟାକି ମା ବାପା ବହୁତ ମାନନ୍ତି, କାହିଁକିନା ସେମାନେ ଛୁଆବେଳୁ ଶିବରାତ୍ରିରେ ଓଷା ରଖନ୍ତି। ତ କୁହନ୍ତି କି ଆମ ଝିଅକୁ ଶିବରାତ୍ରିରେ ଜନ୍ମ କରୁଛୁ, ଆମେ ସେଇଟା କେମିତି ମାନିବୁନି? ତ ସେମାନେ ମାନନ୍ତି, ବଟ୍ ପିଲାବେଳୁ ହିଁ ମୋର ଫେବୃଆରୀ 25ଟା ବର୍ଥଡ଼େ ହିଁ ସେଲିବ୍ରେସନ୍ ହୁଏ। ତ ମୁଁ ଆର ବର୍ଷ ବି ମୋ ବର୍ଥଡ଼େରେ ମୁଁ ନିଜକୁ ଗିଫ୍ଟ କରିଥିଲି ଆଇଫୋନ୍ 13। ଆଣ୍ଡ ଏଇ ବର୍ଷ ସେମିତି ମୁଁ ଭାବିଲି କି ଯେ ଆପଲ୍ ୱାଚ୍ ହିଁ ଗୋଟେ ନେଇଯିବି, ମେ ବି ସେଇଟା ଟିକେ ହେଲ୍ପଫୁଲ୍ ହେବ। ରିଭ୍ୟୁଜ୍ ବଗେରା ଦେଖିଥିଲି, ବହୁତ କାମରେ ଆସୁଛି, ସୋ I Hope ମୋର ବି କାମରେ ଆସିବ। ମୁଁ ସେଇଟା ଏପର୍ଯ୍ୟନ୍ତ ଅନବକ୍ସ କରିନି, ଯେହେତୁ ମୁଁ ଆଣିଲି, ଏବେ ଜଷ୍ଟ ରିସିଭ୍ କଲି। ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅଲସୋ ଯେଉଁମାନେ ଭ୍ଲଗ୍ ଭ୍ଲଗ୍ କହୁଥିଲେ, ସେମାନଙ୍କୁ ଭ୍ଲଗ୍ ବି ମିଳିଯିବ ଆଣ୍ଡ ଆପଣମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ବି ହେଇଯିବ। ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ୟୁଟ୍ୟୁବ୍ ଆକାଉଣ୍ଟରେ ମାନେ କିଛି ମାସ ଆଗରୁ, ଜଷ୍ଟ ମାସେ ଆଗରୁ ବୋଧେ ପକେଇଥିଲି, ଯଦି ପଚାରିବେ କିଛି ପଚାରନ୍ତୁ, କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି କୋଶ୍ଚିନ୍ ଆନ୍ସର୍ ବାଲା ଗୋଟେ ଭ୍ଲଗ୍ ଆଣନ୍ତୁ। ଆଣ୍ଡ ଆମର ମାନେ ବହୁତ ଫ୍ୟାମିଲି ମେମ୍ବର୍ସ ନାହାନ୍ତି ଏଇଠି ୟୁଟ୍ୟୁବରେ, ଯେମିତିକି ଏବେ 7000 ଆରାଉଣ୍ଡ ସବସ୍କ୍ରାଇବର୍ ହେଇଛନ୍ତି, ବଟ୍ ମୁଁ ଯେବେ କୋଶ୍ଚିନ୍ଟା ପକେଇଥିଲି ସେବେ ଆରାଉଣ୍ଡ 5000 ଭଳିଆ ସବସ୍କ୍ରାଇବର୍ ମୋର ଥିଲେ। ତ ସେଥିପାଇଁ ମୁଁ ଭାବିଥିଲି କି ମାନେ ଇନଷ୍ଟାଗ୍ରାମରେ ମୋର କୋଶ୍ଚିନ୍ ଆନ୍ସର୍ ପାଇଁ ଦେଇଦେବି ଆଣ୍ଡ ଯେଉଁମାନେ ଯାହା ଯାହା କୋଶ୍ଚିନ୍ ପଚାରିବେ ତାର ଆନ୍ସର୍ଟା ୟୁଟ୍ୟୁବରେ ଦେବି, ବଟ୍ ସେଇଟା ବି ପସିବଲ୍ ହେଲାନି। ତ ଆଉ ଗୋଟେ ଭଲ କୋଶ୍ଚିନ୍ ଆନ୍ସର୍ ବାଲା ଆମେ କରିଦେବା, ଯେଉଁଥିରେ ମୁଁ ଇନଷ୍ଟାଗ୍ରାମରେ କୋଶ୍ଚିନ୍ସ ପଚାରିଦେବି, ତ ଯେଉଁମାନେ ଅଛନ୍ତି ସେମାନେ ବି ମାନେ କିଛିଟା ପଚାରିଦେବେ। ଅଲସୋ ଆଉ ଥରେ ୟୁଟ୍ୟୁବରେ ବି ପକେଇଦେବି, ତ ସେଇଟା ଆମେ ଆଉ ଥରେ ଭଲସେ କରିବା। ବଟ୍ ଏବେ ଯେଉଁ 5-10ଟା କୋଶ୍ଚିନ୍ ଆସିଛି, ମୁଁ ଏବେ ଲାଇକ୍ ଆପଲ୍ ୱାଚ୍ଟାକୁ ଅନବକ୍ସ କରିବି ଆପଣମାନଙ୍କ ସହିତ। ତ ସେଇ ଭିତରେ ଆମେ ସେତିକି କୋଶ୍ଚିନ୍ର ଆନ୍ସର୍ ବି ଦେଇଦେବା। I Hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ଲାଗିବ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video. So here is my Apple Watch, and ଏଇଟା ହେଉଛି Apple Watch SE second generation, ଯେଉଁଟାକି ଲାଇକ୍ ଏଇ ବର୍ଷ ଲଞ୍ଚ ହେଇଥିଲା ଦୁଇଟା Apple Watch, Apple Watch 8 and Apple Watch SEର second generation. And ମୋ ହାତଟା ଯେହେତୁ ଛୋଟ, ମୁଁ 40 mmର ହିଁ ମଗେଇଛି। ୟାର 44 mm ବି ଆଭେଲେବଲ୍ ଅଛି। If you want, ତାହେଲେ ଆପଣମାନେ ସେଇଟା ବି ପରଚେସ୍ କରିପାରିବେ। ଅଲସୋ ଏଇଟ୍ଟା ମୁଁ ଆଣିବାକୁ ଚାହୁଁଥିଲି, ବଟ୍ then I thought କି ମୁଁ ୟୁଜ୍ କରିନି ଆପଲ୍ ୱାଚ୍ ଏପର୍ଯ୍ୟନ୍ତ, ତ ତା'ର କ'ଣ ୟୁଜ୍ ବଗେରା ରହିବ ମୁଁ ଏତେ ଠିକ୍ରେ ବି ଜାଣିନି। ମୋର ସେତେ ୟୁଟିଲାଇଜ୍ ହେବ କି ନାହିଁ ବି ମୁଁ ଜାଣିନି। ଆଣ୍ଡ ସେଇଟା ଆହୁରି 10,000 ଅଧିକ ଥିଲା। This is around 29,000 something, but ସେଇଟା 40,000 or 43,000 something ଥିଲା। ତ ମୁଁ ଭାବିଲି କି ଆଗ ଏଇଟାରୁ ଇନଭେଷ୍ଟ କରୁଛି, ଯଦି ମୋତେ ଠିକ୍ ଲାଗିବ then I plan to upgrade, ଆଉ ଗୋଟେ ଯେଉଁଟା ଆଣିବି। ତ ମୁଁ ଆଣିଛି SE second ଜେନେରେସନ୍ଟା, ଯେଉଁଟା ଏଇ ବର୍ଷ ଲଞ୍ଚ କରିଥିଲା। ଅଲସୋ ଆମେ ଅନବକ୍ସ କରିବା। You can C, unbox ହେଇନି କିଛି ବି। ତ ତା ଆଗରୁ ମୁଁ ମୋର ମାନେ ମାଆଙ୍କ ଫୋନ୍ରେ ମୁଁ ଓପେନ୍ କରିଦେଉଛି ମୋର ୟୁଟ୍ୟୁବ୍ ଆକାଉଣ୍ଟଟା, ସୋ that ଯେଉଁଠି ମୁଁ କୋଶ୍ଚିନ୍ସ ପଚାରିଥିଲି ଆମେ ସେଇଠୁ ଦେଖିକି ଆନ୍ସର୍ ଦେଇପାରିବା। ଅଲସୋ ଆପଣମାନେ କୁହନ୍ତୁ, ନ୍ୟୁ ଇୟର୍ କେମିତି ସେଲିବ୍ରେସନ୍ କଲେ ଆପଣମାନେ ଆଣ୍ଡ କ'ଣ କ'ଣ ଆପଣଙ୍କର ଚାଲିଛି ଲାଇଫ୍ରେ, କ'ଣ ଚାଲିଛି କମେଣ୍ଟ କରନ୍ତୁ, ଆମେ ସେଇଠି କଥା ହେବା। କାହିଁକିନା ଏବେ ଭିଡ଼ିଓରେ ତ କମ୍ୟୁନିକେସନ୍ ଆଉ କିଛି କରିହେବନି। ମୁଁ ଆପଣମାନଙ୍କୁ ପଚାରି ଦେଉଛି, ଆପଣମାନେ କମେଣ୍ଟରେ ଆନ୍ସର୍ ଦିଅନ୍ତୁ।
ହଁ, ଦେଖନ୍ତୁ, ଯେମିତି ୱାନ୍ ମନ୍ଥ ଆଗରୁ ମୁଁ କହୁଥିଲି, ମୁଁ ପଚାରିଥିଲି କିଛି ପଚାରିବେ ଯଦି ପଚାରନ୍ତୁ, ଆଣ୍ଡ ଆରାଉଣ୍ଡ ବହୁତ ଜଣ ଫିର୍ ବି ପଚାରିଛନ୍ତି କ୍ୱେଶ୍ଚନ୍ସ। କିଛି ଜଣ କିଛିଟା କମ୍ପ୍ଲିମେଣ୍ଟସ୍ ବି ଦେଇଛନ୍ତି ଆଉ କିଛି ଜଣ ଗାଳି ବି କରିଛନ୍ତି। ହେଟର୍ସ होते हैं। ତ ଚାଲନ୍ତୁ, ତ ଫର୍ଷ୍ଟ କ୍ୱେଶ୍ଚିନ୍ ମୁଁ ଗୋଟେ ନେଇଯାଉଛି, ଯେଉଁଟାକି ସବୁଠାରୁ ଅଧିକ ଜଣ ପଚାରିଛନ୍ତି। କ'ଣ? ୱେଟ୍ ଲସ୍ ଭିଡ଼ିଓ ବନାନ୍ତୁ। ଆଉ ଗୋଟେ ୱେଟ୍ ଲସ୍ ପାଇଁ ବି କ'ଣ ଥିଲା, ୱେଟ୍ ଲସ୍ କେମିତି ହେବ, ଆଉ କ'ଣ ପାଉନି କ୍ୱେଶ୍ଚିନ୍ସ, ବଟ୍ ଏମିତି ତିନି ଚାରିଟା ଥିଲା ୱେଟ୍ ଲସ୍ ଉପରେ ହିଁ। ହଁ, ୱେଟ୍ ଲସ୍ ଜର୍ଣ୍ଣି ସେୟାର କରନ୍ତୁ ପ୍ଲିଜ୍ ଦିଦି। ତ I just suggest, ମୁଁ ମୋର ସବୁ ଭ୍ଲଗ୍ ଆପଣମାନେ ଦେଖେଇ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇଛି ମୁଁ କ'ଣ ଖାଉଛି, କ'ଣ ପିଉଛି, ନଥିଙ୍ଗ ସିକ୍ରେଟ୍। ତ ଆପଣମାନେ it's like କି ଆପଣମାନେ ଯେତିକି କ୍ୟାଲୋରି କନଜମ୍ପସନ୍ କରନ୍ତି ଇନ୍ ଅ ଡେ, ତାଠୁ ଯେତେବେଳେ କମ୍ କ୍ୟାଲୋରି କନଜମ୍ପସନ୍ କରିବେ, ସେତେବେଳେ ଆପଣଙ୍କର ୱେଟ୍ ଲସ୍ ହେବ। ଯଦି ଅଧିକ କ୍ୟାଲୋରି କନଜମ୍ପସନ୍ କରିବେ, ତାହେଲେ ୱେଟ୍ ଗେନ୍ ହେବ। This is very simple. ତ ଆପଣଙ୍କୁ ଜଷ୍ଟ କ୍ୟାଲୋରି କାଉଣ୍ଟ କରି ଖାଇବାର ଅଛି। ତ ମୁଁ ଯାହା ଖାଉଛି, ମୋ ବଡ଼ିର କ୍ୟାଲୋରି କନଜମ୍ପସନ୍ ଯେତିକି, ଆପଣଙ୍କ ବଡ଼ିର ସେଇଆ ନୁହଁ। ତ ମୁଁ କହିଦେବି ଆପଣ ସେଇଆ ଖାଇବେ, ସେମିତି କେବେ ବି ହୁଏନି। ତ ଆଣ୍ଡ ମୁଁ ଏମିତି ପୁରା ଲାଇକ୍ ସ୍ପେଶାଲାଇଜେସନ୍ ତ ନୁହଁ ଲାଇକ୍ ବଡି ହେଲ୍ଥ ଉପରେ। ତ you can like ask someone ଯାହାର ସେଇ ଉପରେ ସ୍ପେଶାଲାଇଜେସନ୍ ଥିବ। ତ I କାଣ୍ଟ like help you with that. ମୁଁ ଜଷ୍ଟ ଏତିକି ଆପଣଙ୍କୁ କହିବି କି ଯେଉଁ ଏଇଟା ଭୁଲ କି ଯେଉଁମାନେ କ'ଣ କରନ୍ତି, ଖାଇବା ଟୋଟାଲ୍ ଛାଡ଼ି ଦିଅନ୍ତି କି ଖାଇବେନି ସେମାନେ, ଆଉ ତାପରେ କହିବେ କି ଆମେ ନ ଖାଇଲେ ଆମର କ୍ୟାଲୋରି, ସେମିତି ହେଲେ ଅଧିକ ପ୍ରୋବ୍ଲେମ୍ ହୁଏ, ଗ୍ୟାଷ୍ଟ୍ରିକ୍ ବଗେରା ହେଇଯାଏ, ବଡି ଫୁଲିଯାଏ। ତ ସେମିତିରେ ଆପଣ ଅଧିକ ରୋଗରେ ଆହୁରି ପଡ଼ିବେ। ତାପରେ ରୋଗରେ ପଡ଼ିଲା ପରେ, ୱିକ୍ ହେଇଗଲା ପରେ ପୁଣି ଆପଣଙ୍କୁ ମେଡ଼ିସିନ୍ସ ନେବାକୁ ପଡ଼ିବ। ସେତେବେଳେ ଭୋକ ଲାଗିବ, ପୁଣି ଖାଇବେ, ପୁଣି ମୋଟା ହେଇଯିବେ। ତାଠୁ ବେଟର୍ ଆପଣ ଗୋଟେ ହେଲ୍ଦି ଡାଏଟ୍ ଆଉ ହେଲ୍ଦି ରୁଟିନ୍ ମେଣ୍ଟେନ୍ କରନ୍ତୁ। That will help to like lose your weight. ତ ଆଉ କିଛି ବି ସେମିତି ସିକ୍ରେଟ୍ ନାହିଁ। ତାପର କ୍ୱେଶ୍ଚନ୍ ମୁଁ ଦେଖୁଛି, Is tattoo safe for health? ମୁଁ ଫର୍ଷ୍ଟ ମୋର ଟାଟୁଜ୍ ଦେଖେଇ ଦେଉଛି। ଏଇଟା ମୋର ଫର୍ଷ୍ଟ ଟାଟୁ ଥିଲା and this cherry blossom one is my second tattoo, ଯେଉଁଟାକି ହ୍ୟାସଟ୍ୟାଗ୍ ଟାଟୁ। ନୂଆ trend start, I don't feel ଆଉ କିଏ ଆଗରୁ ଷ୍ଟାର୍ଟ କରିଥିଲେ। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ସେମିତି କିଛି ହ୍ୟାସଟ୍ୟାଗ୍ ଟାଟୁ କରିପାରିବେ। This hashtag ମୁଁ ସବୁବେଳେ ମୋର ଇନଷ୍ଟାଗ୍ରାମରେ ୟୁଜ୍ କରେ, ଆପଣମାନେ ଦେଖିଥିବେ। And third one is this lipstick and brush ବାଲା tattoo, and fourth one this like ଏଇଟା ମୋ ଭାଇ ବି କରିଥିଲା, ଯେଉଁଥିରେ ମୋ ଡେଟ୍ ଅଫ୍ ବାର୍ଥ ଲେଖିଥିଲା, ଆଣ୍ଡ ଏଇଟା ମୁଁ କରିଥିଲି ମୋ ଭାଇ ପାଇଁ, ଯେଉଁଟା ରାକ୍ଷୀରେ ଆମେ କରିଥିଲୁ। ସୋ ଚାରିଟା ଟାଟୁ ମୋର ଅଛି। ଇନଫ୍ୟାକ୍ଟ ମୋ ଭାଇ ବି ଟାଟୁ କରିଛି, ମୋ ମା ବି ଟାଟୁ କରିଛନ୍ତି। ଟାଟୁ is absolutely safe ଯଦି ଆପଣ ଭଲ ଜାଗାରେ କରାଉଛନ୍ତି, ଯିଏକି ସେତିକି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି, ଆଉ ମେକ୍ ସିଓର କି ସେ ଟାଟୁ କରିବା ଆଗରୁ ଯେଉଁ ନିଡଲ୍ଟା ୟୁଜ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଓପନ୍ କରୁଛନ୍ତି, ଆପଣଙ୍କୁ ଦେଖାଉଛନ୍ତି, ସେ ସେତିକି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ସବୁ ଜିନିଷ। Also that tattoo artist should be professional, କାହିଁକିନା ଆପଣଙ୍କର ଯଦି ପ୍ରଫେସନାଲ୍ କରାଇବେନି, ତାହେଲେ ସେ ବହୁତ ଇଙ୍କ ୟୁଜ୍ କରିଦିଅନ୍ତି। ତାପରେ କିଛି ଜଣଙ୍କର ସ୍କିନ୍ ସାଙ୍ଗରେ ମିଶେନି, ତ ସେତେବେଳେ ବହୁତ ଇସ୍ୟୁଜ୍ ହୁଏ। But tattoo is absolutely safe, but ଏତିକି ଥାଏ କି କିଛିଟା ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼େ ତାପରେ ସେଟାକୁ ହିଲ୍ କରାଇବା ପାଇଁ। ତାପରେ 6 ମନ୍ଥସ୍ ଯାଏ ଆପଣ ଯଦି ବ୍ଲଡ଼ ଡୋନେଟ୍ କରୁଥିବେ, ତାହେଲେ 6 ମନ୍ଥସ୍ ଆରାଉଣ୍ଡ ଯାଏ ଆପଣ ବ୍ଲଡ଼ ଡୋନେଟ୍ କରିପାରିବେନି। ବାସ୍ ସେଇ ସବୁ ଜିନିଷ, ଆଉ କିଛି ଜିନିଷ ଆପଣଙ୍କୁ ଫଲୋ କରିବାକୁ ପଡ଼ିବନି। ସୋ ଫର୍ଷ୍ଟଟା ମୁଁ ଓପେନ୍ କଲା ପରେ ଦୁଇଟା ବାହାରିଲା, ଯେଉଁଥିରେ ଗୋଟେରେ ଲେଖା ହେଇଛି 41 mm, I don't know, 41 mm, ଆଉ ଏଇଟା ସିଲ୍ଡ ଅଛି, ପତା ନାହିଁ। I feel ୟା ଭିତରେ ୱାଚ୍, ହଁ, ଏଇଠି ଏଇଟା ଅଛି, ମାନେ ଏଇଟା ୟା ଭିତରେ ୱାଚ୍ ଥିବ, ୟା ଭିତରେ ଓନ୍ଲି ଷ୍ଟ୍ରାପ୍ ଥିବ। ତ ମୁଁ ଆଗ ୱାଚ୍ଟା ହିଁ ଓପେନ୍ କରିବି। ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ନେଇଯିବା ତା ଆଗରୁ। ହାଇ ଚିକି ମ୍ୟାମ୍, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ତୁମକୁ ଇନଷ୍ଟାଗ୍ରାମରେ ବି ଫଲୋ କରେ। Thank you so much, you are my inspiration. କିଛି ଟ୍ରାଏ କରେ ତୁମଠାରୁ ଶିଖିବାକୁ ବି। ମୋତେ ତୁମ ସ୍ମାଇଲ୍ ଆଣ୍ଡ ଭଏସ୍ ବହୁତ କ୍ୟୁଟ୍ ଲାଗେ and you are my favourite. Love you, ma'am. ରଶ୍ମି ଶ୍ରୀଚନ୍ଦନ ଲେଖିଛନ୍ତି। Thank you, thank you so much like ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ। ଏମିତି ଭଲ ପାଇବା ଥାଉ, କାହିଁକିନା ଆପଣମାନଙ୍କ ଭଲ ପାଇବା, ଏଇ ଜଷ୍ଟ ଛୋଟ ଛୋଟ ଜିନିଷ ହିଁ ମୋଟିଭେଟ୍ କରେ କି ହଁ, ମୋତେ ଲୋକ ଭଲ ପାଉଛନ୍ତି, ମୁଁ ଆଉ ଅଧିକ କ୍ରିଏଟିଭ୍ ହେବି ଆଣ୍ଡ ଅଧିକ କିଛି ଶିଖିବି। I am still learning. ମୁଁ ବି ଆପଣମାନଙ୍କଠୁ ଶିଖେ। So thank you so much ଆପଣଙ୍କର ସବୁ ଭଲ ପାଇବା ପାଇଁ। Hair growth tips please the. To be honest, just hair spa ଛଡ଼ା ମୁଁ ଆଉ ହେୟାରରେ ଆଜି ଯାଏଁ କିଛି ବି ଟ୍ରିଟମେଣ୍ଟ କରିନି। ମୋ ଚୁଟି ନ୍ୟାଚୁରାଲି ପୁରା ଷ୍ଟ୍ରେଟ୍, ପୁରା ପୋକର ଷ୍ଟ୍ରେଟ୍। ତ ମୋତେ କେବେ ସେମିତି ଷ୍ଟ୍ରେଟନିଂ ବଗେରା ବି କରିବା ଦରକାର ପଡ଼ିନି। ଆପାର୍ଟ ଫ୍ରମ୍ that ମୁଁ ନର୍ମାଲ୍ ଲୋରିଏଲ୍ ସାମ୍ପୁ ୟୁଜ୍ କରେ। ସୋ ଆଣ୍ଡ ହେୟାର ଗ୍ରୋଥଟା ମୋତେ ଲାଗେ, ମୋତେ ଫିଲ୍ ହୁଏ, ଆପଣ ଯଦି ହେଲ୍ଦି ରୁଟିନ୍ ଗୋଟେ ମେଣ୍ଟେନ୍ କରୁଛନ୍ତି ଆଣ୍ଡ ଆପଣଙ୍କର ବଡି ଭଲରେ ଡିଟକ୍ସିଫାଏ ହେଉଛି, ତାହେଲେ ଆପଣଙ୍କର ନେଲ୍ସ, ହେୟାର ଗ୍ରୋଥ୍ ଏସବୁ ଜିନିଷ ଆଣ୍ଡ ସ୍କିନ୍ ଗ୍ଲୋ ଅଟୋମେଟିକାଲି ହୁଏ। You don't need to do anything for that. Also ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ରହୁଛି ୟା ଫିର୍ ସ୍କାଲ୍ପଟା ମାନେ ମଇଳା ରହୁଛି, ତାହେଲେ ହେୟାର ଲସ୍ ହୁଏ। ତ ଆପଣ ଟ୍ରାଏ କରନ୍ତୁ। ଏମିତି କିଛି ନଥାଏ କି ୱିକଲି ଆପଣ ଗୋଟେ ଦିନ ଚୁଜ୍ କରିଦେବେ, ମୁଁ ରବିବାରକୁ ରବିବାର ସାମ୍ପୁ କରିବି, ସେଇଟା ରଙ୍ଗ କନସେପ୍ଟ। ଆପଣ ଯେତେବେଳେ ଫିଲ୍ କରୁଛନ୍ତି କି ଆପଣଙ୍କର ସ୍କାଲ୍ପଟା ଧୂଳି ହେଇଗଲାଣି, ସେତେବେଳେ ଆପଣ ଲାଇକ୍ ଯାଇକି ସାମ୍ପୁ କରିଦିଅନ୍ତୁ। ଅଲସୋ ସାମ୍ପୁ କରିବାର ୱାନ୍ ଡେ ଆଗରୁ ୟା ଫିର୍ ୱାନ୍ ନାଇଟ୍ ବିଫୋର୍ ଆପଣ ଅଏଲିଂ କରିପାରିବେ। ଅଲସୋ ହଟ୍ ଅଏଲ୍ ମସାଜଟା ଭଲ କାମ ଦିଏ, ଆପଣ ସେଇଟା ବି ଟ୍ରାଏ କରିପାରିବେ। ମାନେ କ୍ୟାମେରାଟା ଆକ୍ଚୁଆଲି ମୁଁ ସିଧା ଦେଖାଯାଉଛି, ତ ମୁଁ ମୋ ସାଙ୍ଗରେ କଥା ହେଉଛି ଫିଲ୍ କରିବା ପାଇଁ କି ମୋ ଆଗରେ କିଏ ଜଣେ ଅଛି। ବଟ୍ କିଏ ଜଣେ ମୋତେ କମେଣ୍ଟ କରିଥିଲେ କି ଆପଣ କ୍ୟାମେରାକୁ ଅନେଇକି କଥା ହୁଅନ୍ତୁ, ସୋ that ଆପଣ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିପାରିବେ। ବଟ୍ ସେଇଟା ନା ମୋତେ ଏକା ଏକା କଥା ହେଲା ଭଳିଆ ଲାଗୁଛି, ସେଥିପାଇଁ ମାନେ ମୁଁ ଯେଉଁଠି ଦେଖାଯାଉଛି, ମୁଁ ସେଇଠିକି ଅନେଇକି କଥା ହେଉଛି। ହାଇ ଚିକିଦି, ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆପଣଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି? ମୋ ଫ୍ୟାମିଲିରେ ମୁଁ, ମୋ ଭାଇ, ବାପା ଆଉ ମା, ଆମେ ଚାରିଜଣ ଗୋଟେ ଘରେ ରହୁଛୁ, ସେତିକି ଜଣ ଅଛୁ। ଦେନ୍ ଆଉ ଜଣେ ଲଲାଟେନ୍ଦୁ ଲିପୁ, ସେ ତିନିଟା କ୍ୱେଶ୍ଚିନ୍ ମୋତେ ପଚାରିଛନ୍ତି। ତାପରେ କହିଛନ୍ତି, ତମେ ବହୁତ କ୍ୟୁଟ୍, ବ୍ୟୁଟିଫୁଲ୍ ଲାଗୁଛ, ପ୍ଲିଜ୍ ଭିଡ଼ିଓରେ ମୋର କ୍ୱେଶ୍ଚିନ୍ ନେବ, ଲଭ୍ ଫ୍ରମ୍ ଭୁବନେଶ୍ୱର। ଡେଫିନେଟଲି ଆପଣଙ୍କ କ୍ୱେଶ୍ଚିନ୍ ମୁଁ ନେଇଗଲି। ଅଲସୋ thank you ଆପଣଙ୍କ କମ୍ପ୍ଲିମେଣ୍ଟ ପାଇଁ ଆଣ୍ଡ ଆନ୍ସର୍ ମୁଁ ଦେଇଦେଉଛି। ଫର୍ଷ୍ଟ କ୍ୱେଶ୍ଚିନ୍ ତାଙ୍କର ଅଛି କି ତମେ ସିଙ୍ଗଲ୍ ଅଛ କି? And do you really feel like ମୋର ଏଇଟା ବୟସ କି ମୁଁ ସିଙ୍ଗଲ୍ କି କମିଟେଡ଼ କିଛି ଗୋଟେ ହେବି? I should get married. ତ ଯେବେ ବାହା ହେବି ସେବେ ଆପଣ ଜାଣିବେ। ଆଉ ତମ ଘର କେଉଁଠି? ମୋ ଘର ଭୁବନେଶ୍ୱର। ଆଣ୍ଡ ଜବ୍ କ'ଣ କରୁଛ? ସୋ ଜବ୍ କ'ଣ କରୁଛ ଆଗରୁ ମୁଁ ଟିକେ ଲାଇକ୍ ଆପଣମାନଙ୍କର ଡିଟେଲିଂ ପାଇଁ ମୁଁ କ୍ଲାରିଫିକେସନ୍ ଦେଇଦେଉଛି କି ମୋର ଗ୍ରାଜୁଏସନ୍ ଥିଲା ରମାଦେବୀରେ BCom. ଆଫ୍ଟର that ମୁଁ MCom, sorry, MA in journalism and mass communication. M କମ୍ଟା ମୋ ପାଟିରୁ ଏଥିପାଇଁ ସ୍ଲିପ୍ କରିଗଲା କାହିଁକିନା ମୁଁ ଡିଷ୍ଟାନ୍ସରେ ଏମ୍ କମ୍ ବି କମ୍ପ୍ଲିଟ୍ କରିଛି, ତ ସେଥିପାଇଁ। ବଟ୍ ରେଗୁଲାରରେ ମୋର master in journalism and mass communication, ଯେଉଁଟା ରେଭେନ୍ସାରୁ ମୁଁ କମ୍ପ୍ଲିଟ୍ କରିଛି। ଆଫ୍ଟର that ମୁଁ ସେତେବେଳେ ତ ସେକେଣ୍ଡ ଇୟର୍ରେ ଆମକୁ ବହୁତ ଜାଗାରେ ଲାଇକ୍ ସାର୍ଟିଫିକେଟ୍, ଲାଷ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ ଆମକୁ ବହୁତ ଜାଗାରେ ଯାଇକିନା କିଛିଟା ସାର୍ଟିଫିକେସନ୍ ପାଇଁ ଆଣିବାକୁ ପଡ଼େ ଏକ୍ସପିରିଏନ୍ସ। ତ ସେତେବେଳେ ମୁଁ ଜବ୍ କରିଥିଲି, ୱାନ୍ ୱିକ୍ ପାଇଁ ମୁଁ ଗୋଟେ ଜାଗାରେ ଇଣ୍ଟର୍ନସିପ୍ କରିଥିଲି। ଆଫ୍ଟର that ମୁଁ ପେଡ଼୍ ଇଣ୍ଟର୍ନ ଥିଲି ସବୁଠି, କେଉଁଠି ବି ମୁଁ ଲାଇକ୍ ଫ୍ରିରେ କାମ କରିନି। ଦେନ୍ ମୁଁ ଗୋଟେ ଆଡ଼ଭର୍ଟାଇଜିଂ ଏଜେନ୍ସି ପାଇଁ କଣ୍ଟେଣ୍ଟ ରାଇଟିଂ କାମ କରୁଥିଲି, ଯେଉଁଟାକି ମୋର ୱାର୍କ ଫ୍ରମ୍ ହୋମ୍ ଥିଲା। ଆଫ୍ଟର that ମୁଁ ସେଇ ଭିତରେ କିନ୍ତୁ ମୋର ଲାଇକ୍ କଣ୍ଟେଣ୍ଟ କ୍ରିଏସନ୍ କଣ୍ଟିନ୍ୟୁ ରହୁଥିଲା, ଜବକି ମାନେ କଣ୍ଟେଣ୍ଟ କ୍ରିଏସନ୍ରୁ ମୁଁ ସେତେବେଳେ ବହୁତ ଇନକମ୍ କରୁନଥିଲି। ତ ଆଣ୍ଡ ସେତେବେଳେ ମୋତେ ଘରେ ମାଗିବାକୁ ବି ଭଲ ଲାଗୁନଥିଲା, though my family is very supporting, ମୋତେ ମନା କରୁନାହାନ୍ତି, ବଟ୍ ଷ୍ଟିଲ୍ ମୋତେ ମାଗିବାକୁ ମାନେ ନିଜ ଗୋଟେ ବୟସ ପରେ ନିଜେ ମାଗିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ହିଁ କଣ୍ଟେଣ୍ଟ କ୍ରିଏସନ୍ଟା କଣ୍ଟିନ୍ୟୁ କରୁଥିଲି। ଦେନ୍ ଯେତେବେଳେ କଣ୍ଟେଣ୍ଟ କ୍ରିଏସନ୍ରେ ମୋତେ ଗୋଟେ ଟାଇମ୍ରେ ଲାଗିଲା କି ଏବେ ମୁଁ କଣ୍ଟେଣ୍ଟ କ୍ରିଏସନ୍କୁ ଆଉ ଅଧିକ ଟାଇମ୍ ଦେବା କଥା, I am like ପୁରା ଷ୍ଟେବଲ୍ ନହେଲେ ବି ଟିକେ ଷ୍ଟେବଲ୍ ପୋଜିସନ୍କୁ ଆସିଗଲେଣି, ଯେଉଁଠିକି ମୁଁ ଜବ୍ କ୍ୱିଟ୍ କରିପାରିବି, ଯେଉଁଟାକି ମୋର ପାର୍ଟ ଟାଇମ୍ ଥିଲା। ଲାଇକ୍ କଣ୍ଟେଣ୍ଟ ରାଇଟିଂ ମୁଁ ଯେଉଁଟା କହୁଛି ଗୋଟେ ଆଡ଼ଭର୍ଟାଇଜିଂ ଏଜେନ୍ସି ପାଇଁ ଥିଲା, ସେଇଟା ମୋର ପାର୍ଟ ଟାଇମ୍ ଥିଲା। ତା ପୂର୍ବରୁ ମୁଁ ଦୁଇଟା ଲାଇକ୍ ନ୍ୟୁଜ୍ ପୋର୍ଟାଲ୍ ସାଙ୍ଗରେ ବି କାମ କରିଥିଲି, ଯେଉଁଟାକି ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମ ତାଙ୍କର ନ୍ୟୁଜ୍ ବଗେରା ଯାଉଥିଲା, ତ ତାଙ୍କ ପାଇଁ ବି ନ୍ୟୁଜ୍ ରାଇଟିଂ କରୁଥିଲି। ତ ସେଇଟା ଛାଡ଼ିକି କଣ୍ଟେଣ୍ଟ କ୍ରିଏସନ୍ ଏବେ ଫିଲହାଲ ପାଇଁ ମୁଁ କହିବି I'm a content creator. ମୁଁ ଫୁଲ୍ ଟାଇମ୍ କଣ୍ଟେଣ୍ଟ କ୍ରିଏଟ୍ କରେ ଆଣ୍ଡ ମୋର ସେଇଟା ହିଁ job. I do income from that. ଏତିକି ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ଥିଲା, ତିନିଟା କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଲି। ବ୍ୟୁଟି ବୋନ୍ ନିଜେ ବନେଇଛ ୟା ଫିର୍ କିଛି ରେମେଡ଼ିଜ୍ ଅର୍ ଟ୍ରିଟମେଣ୍ଟ ଅଛି? ବ୍ୟୁଟି ବୋନ୍ ପାଇଁ ମୁଁ କିଛି ବି କରିନି, ଇନବିଲ୍ଟ ଭଗବାନ ଦେଇଛନ୍ତି, ୟା ଫିର୍ ସେ କ୍ରେଡ଼ିଟ୍ଟା ମୋ ମା ବାପାଙ୍କୁ ଯାଉ, ସେମାନେ ଜନ୍ମ କରିଛନ୍ତି ତ ସେମାନେ। ମୁଁ ସେମିତି କିଛି ବି ବ୍ୟୁଟି ବୋନ୍ ପାଇଁ ଟ୍ରାଏ କରିନି। ଆପଣ ଗୋଟେ ନର୍ମାଲ ହେଲ୍ଥକୁ ଆସିଗଲା ପରେ I feel beauty ବୋନ୍ଟା ସମସ୍ତଙ୍କର ଦେଖାଯାଏ। ଟିକେ ଚବି ଚବି ରହିଲେ ସେ ବ୍ୟୁଟି ବୋନ୍ଟା ଲୁଚିଯାଏ, ବ୍ୟୁଟି ବୋନ୍ ବାକି ଥାଏ ସମସ୍ତଙ୍କର। ଆପଣଙ୍କ ଡ୍ରେସ୍ କଲେକ୍ସନ୍ ପ୍ଲିଜ୍ ରିଭ୍ୟୁ କରିବେ। ଡେଫିନେଟଲି କରିଦେବି।
ତା ଆଗରୁ ମୁଁ ଅନବକ୍ସ ଯେହେତୁ କରିସାରିଲିଣି, ଦେଖେଇ ଦେଉଛି ମୋର Apple Watch, designed by Apple in California. Let me first see ୟା ଭିତରେ କ'ଣ ଅଛି। କିଛି ନାହିଁ, ଜଷ୍ଟ ଏଇଟା। ଆଚ୍ଛା, କେମିତି ଚାର୍ଜ କରିବା ଆଣ୍ଡ ଅଲ୍, ଲାଇକ୍ ସେଇତିକି ହିଁ ଲେଖା ହେଇଛି। ଅଲସୋ ତା ଭିତରେ ଚାର୍ଜର ବି ଦେଇଛି। ମାନେ ତାର ଆଡାପ୍ଟରଟା ଦେଇନଥାଏ। ଆଡାପ୍ଟରଟା ମୋର ଅଲରେଡ଼ି 13ର ତ ଅଛି, ମୁଁ ତା ସାଙ୍ଗରେ ଲଗେଇକିନା ଚାର୍ଜ କରିଦେଇପାରିବି। So this is the charger, because ଏଇଟା ଲାଇକ୍ ଟାଇପ୍ ସିର ରହୁଛି, ବଟ୍ ଏପଟେ ଯେଉଁଟା ଚାର୍ଜ ହେବ ସେଇଟା ତ କୁଆଡ଼େ ବାହାରୁନି କାହିଁକି? ବାହାରିଲା ଏମିତି। And watch, this is the watch. Cute ଲାଗୁଛି। 40 mm, ଏଠି 40 mm ଲେଖା ହେଇଛି। ମୁଁ କହୁଥିଲି ଯେମିତିକି ମୁଁ ଛୋଟଟା ହିଁ ଆଣିଛି, 40 mm, କାହିଁକିନା ମୋ ହାତକୁ ସେଇଟା ସୁନ୍ଦର ଦେଖାଯିବ। ପରଫେକ୍ଟ, ମୋ ହାତକୁ ଠିକ୍ ସାଇଜ୍ ହେବ। This is the watch and ଏଇଟା ଚାର୍ଜ ଏମିତି ହେବ ତା ପଛରେ। This is the charger. Then ଆରଟାରେ I am sure ଏବେ ଷ୍ଟ୍ରାପ୍ ହିଁ ଅଛି, ଆଉ କିଛି ଭାବିବାର ନାହିଁ ତା ଉପରେ। ଦେନ୍ ମୁଁ କୋଶ୍ଚିନ୍ ନେଉଛି। ସ୍କିନ୍ ଗ୍ଲୋ ପାଇଁ ସେମ୍ ଜିନିଷ ମୁଁ କହିଦେଲି। ଆଣ୍ଡ ଅଲସୋ ଆପଣ ଗୋଟେ ଭଲ ସ୍କିନ୍ କେୟାର ଫଲୋ କରିବେ। ଆପଣଙ୍କ ସ୍କିନ୍ର ନିଡ଼୍ କ'ଣ କ'ଣ ଅଛି, ସବୁ ପ୍ରଡ଼କ୍ଟ ସମସ୍ତଙ୍କୁ ସୁଟ୍ କରେନି। ମୋତେ ଏବେ ମୁଁ ସ୍କିନ୍ କେୟାର ପାଇଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛି ଯଦି କହିଦେବି, ମ୍ୟାଣ୍ଡେଟରିଲି ଆପଣଙ୍କୁ ସୁଟ୍ କରିବ ସେଇଟା ମୁଁ କହିପାରିବିନି। ଲାଇକ୍ ମୋ କାମ ମୁଁ ମୋ ଉପରେ ୟୁଜ୍ କରୁଛି, ଯେଉଁଟା କାମ ଦେଉଛି ସେଇଟା ମୁଁ କହୁଛି। ମେ ବି ମୋ ପାଇଁ ଯେଉଁ ପ୍ରଡ଼କ୍ଟଟା କାମ ଦିଏନି, ସେଇଟା ଆପଣଙ୍କ ପାଇଁ ବି ବହୁତ ଭଲ କାମ ଦେଇପାରେ। ସୋ ଆପଣ ସେଇଟା ନିଜ ଉପରେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, but you just need to follow a good diet. ଭଲସେ ପାଣି ପିଅନ୍ତୁ ଆଣ୍ଡ ଲାଇକ୍ ଭିଟାମିନ୍ ସି ଆପଣ ୟୁଜ୍ କରିପାରିବେ ଫେସ୍ରେ ସ୍କିନ୍ ଗ୍ଲୋ ପାଇଁ। ଅଲସୋ ଲାଇକ୍ କୋଲାଜେନ୍ ପାଉଡ଼ର ବଗେରା ଯଦି ଅଛି କିଛି ନେଇପାରିବେ ଲାଇକ୍ ସ୍କିନ୍ ଗ୍ଲୋ କରିବା ପାଇଁ। ଏତିକି ହିଁ। ଆଣ୍ଡ ଡ୍ରେସ୍ କଲେକ୍ସନ୍ ଅବଭିୟସଲି ସେଟା ପଢ଼ି ସାରିଲି, କରିଦେବି। ମେକଅପ୍ କଲେକ୍ସନ୍ ସେୟାର କରୁନ। ମେକଅପ୍ କଲେକ୍ସନ୍ ପାଇଁ ଆପଣ ନୁହଁ, ଇନଷ୍ଟାଗ୍ରାମରେ ବି ବହୁତ ଜଣ କହିସାରିଲେଣି। ଇନଫ୍ୟାକ୍ଟ ମୋର ଭ୍ଲଗ୍ରେ ବି ବହୁତ ଜଣ କହୁଛନ୍ତି ସେଇଟା। ଡେଫିନେଟଲି ସେଟା କରିଦେବି। ମୁଁ ଏବେ ଏଥିପାଇଁ କରୁନି କି ମୋର ଯେଉଁ ଜାଗାରେ ଅଛି ଭଲସେ ସଜା ହେଇକି ଅଛି, ବଟ୍ ସେଇ ଜାଗାରେ ଲାଇଟ୍ ଠିକ୍ରେ ପଡ଼ୁନି, ତ ମୋତେ ସବୁଗୁଡ଼ା ବାହାର କରିକି ଆଣିକି ରଖିବାକୁ ପଡ଼ିବ, ତାପରେ ମୋତେ ଗୋଟେ ଗୋଟେ ଦେଖିବାକୁ ପଡ଼ିବ। ସେଥିପାଇଁ ହିଁ ମେ ବି ମୁଁ କରିନି, ବଟ୍ ମୁଁ ଡେଫିନେଟଲି କରିଦେବି। ସେଠି କିଛି ଟ୍ରାଏ କରିବି ରିଙ୍ଗ ଲାଇଟ୍ ବଗେରା ଆରେଞ୍ଜ କରିକି, ବଟ୍ ଆଇଲ୍ ଡୁ। ବ୍ରେସଲେଟ୍ଟା କେଉଁ ୱେବସାଇଟ୍ରୁ କିଣିଥିଲେ? ବ୍ରେସଲେଟ୍ଟା ମୋର ଗୋଲ୍ଡ। ଏଇଟା ମୁଁ କିଛି ୱେବସାଇଟ୍ରୁ କିଣିନି, ଏଇଟା ରିଲାଏନ୍ସ ଜୁଏଲର୍ସରୁ ଆଣିଥିଲି। ମୁଁ ମୁହଁ କାହିଁକି ନାଲି, ମୁହଁ ନାଲି କରି କ'ଣ ପାଉଛ? ରିଅଲ୍ରେ ବହୁତ କ୍ୟୁଟ୍ ଲାଗୁଛ। ଫର୍ଷ୍ଟ କଥା, ରିଅଲ୍ରେ ବହୁତ କ୍ୟୁଟ୍ ଲାଗୁଛି, ସେଥିପାଇଁ thank you. ମୁହଁ ନାଲି କରିକି ପଇସା ପାଉଛି, ଅବଭିୟସଲି। ଯେମିତି ମୁଁ କହିଲି କି I'm content creator by profession, ମାନେ ମୁଁ ମୁହଁ ନାଲି କରିକି ପଇସା ହିଁ ପାଉଛି। ଦିଦି, ତମେ କ୍ୟୁଟ୍ କେମିତି ହେଲ? ଆପଣମାନଙ୍କ ଭଲ ପାଇବା ବି। ତମେ ଏତେ ବ୍ଲସ୍ କାହିଁ କରୁଛ? ଜାଣିନି। କ'ଣ ଜବ୍ କରୁଛ? I'm full time content creator. Age କେତେ? 25+. ଲାଇକ୍ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 25th February 1998, ତ ଏଜ୍ ମୋର 25+। ଲାଇକ୍ ଏଇ କମିଂ ଫେବୃଆରୀ 25କୁ ମୋର 26 ହେଇଯିବ। ଘର କେଉଁଠି? ଭୁବନେଶ୍ୱର। ଫ୍ୟାମିଲି ମେମ୍ବର୍ସରେ କେତେ ଜଣ? ଚାରି ଜଣ, ମୁଁ, ମୋ ଭାଇ, ମା, ବାପା। ଯାଜପୁର କେବେ ଆସ ଦିଦି? ଡେଫିନେଟଲି। ଆପଣ ନୁହଁ, ବହୁତ ଜଣ ମୋତେ ଯାଜପୁର ଡାକୁଛନ୍ତି। ମୁଁ ଭାବୁଛି ମାନେ ହୋଲ୍ ଓଡ଼ିଶା ଭିତରେ ଯାଜପୁରରେ ହିଁ ବହୁତ ଲୋକ ମୋତେ ଦେଖା କରିବାକୁ ଚାହୁଁଛନ୍ତି। ଡେଫିନେଟଲି ଯିବି, ଯେବେ ଯିବି ଭଲରେ ଯିବି। ମୋର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବ। ଦେଇଦେଲି ଆପଣଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍। ଆପଣଙ୍କ ନାଁଟା ବି କହିଦେଉଛି, ରାଜଲକ୍ଷ୍ମୀ ସାହୁ। ଲଭ୍ you the. Obviously, love you too. ଦିଦି ପ୍ଲିଜ୍, ଦିଦି କୁହନ୍ତୁ ୱେଟ୍ ଲସ୍। କହିଦେଲି, ଅଲରେଡ଼ି କହିଦେଇଛି। ମୁଁ କହୁଥିଲି ନା, ୱେଟ୍ ଲସ୍ ପାଇଁ ହିଁ ଅଧିକ କ୍ୱେଶ୍ଚିନ୍ସ ଆସିଥିଲା। ଦେନ୍ ଆପଣଙ୍କ ମାମା ବାପା ଆପଣଙ୍କୁ କେତେ ସପୋର୍ଟ କରନ୍ତି, ପ୍ଲିଜ୍ କୁହନ୍ତୁ। ଡେଫିନେଟଲି ମୁଁ ଯେମିତି କହିଲି କି ମୁଁ ମୋ ଘରେ ରହୁଛି, ବାହାରେ ଯାଇକି କେଉଁଠି ରହୁନି। ତ ମୋ ମାମା ବାବା ଯଦି ସେତିକି ସପୋର୍ଟିଭ୍ ନ ହେଇଥାନ୍ତେ ଆଣ୍ଡ ମୋ କାମରେ ମୋତେ ସେତିକି ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ କେବେ ବି ଏତିକି ଜାଗାରେ ପହଞ୍ଚି ନଥାନ୍ତି କି ପାଇନଥାନ୍ତି, ହୁଏତ ଏତିକି ସ୍କୋପ୍ ହିଁ ପାଇନଥାନ୍ତି କି ମୋତେ ସେତିକି କନଫିଡେନ୍ସ ହିଁ ମିଳିନଥାନ୍ତା କି ମୁଁ କାମ କରିବି ବୋଲି। ତ ଏଇଟା ମୋର ଲାଇକ୍ ଇନିସିଆଲ୍ ଷ୍ଟେଜ୍, ମୁଁ ଯେଉଁଠୁ ଷ୍ଟାର୍ଟ କରିଛି ସେଇଠି ହିଁ ମୋତେ ସପୋର୍ଟ ମିଳିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ବାସ୍ ଏତିକି ହିଁ କ୍ୱେଶ୍ଚିନ୍ ଥିଲା, ଆଉ କିଛି ବି କ୍ୱେଶ୍ଚିନ୍ ନାହିଁ। ବାସ୍ ହଁ, ଲାଷ୍ଟ ବାକି ଦୁଇ ତିନି ଜଣ ଗାଳି କରିଦେଇଛନ୍ତି, ଏତିକି। ତ ଆମେ ଲାଷ୍ଟ ଏଟାକୁ ଅନବକ୍ସ କରିଦେବା। ଏଇଟା ମୁଁ କାହିଁକି ଅନବକ୍ସ, ଆଚ୍ଛା, ଏଠୁ ଖୋଲିବାକୁ ପଡ଼ିବ। Yes, so this is the band also. ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ସବୁ ଡିଟେଲ୍ସ ମୋର ଅଛି ଡେସ୍କ୍ରିପ୍ସନ୍ରେ। ଆପଣମାନେ ମୋତେ ସେଇଠୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ପର୍ସନାଲି କିଛି ପଚାରିବାକୁ ଚାହୁଁଛନ୍ତି କି କଥା ହେବାକୁ ଚାହୁଁଛନ୍ତି, ତାହେଲେ ଆମେ ଇନଷ୍ଟାଗ୍ରାମରେ କଥା ହେଇପାରିବା। ଆଜ୍ ଏଇଠି କଥା ହେବା ପାଇଁ ସେମିତି କିଛି ଚାଟିଂର ଅପସନ୍ ନାହିଁ। ୟା ଭିତରେ ଦୁଇଟା ଦୁଇଟା ସାଇଜ୍ର ଦେଇଛି ବ୍ୟାଣ୍ଡ। ଲାଇକ୍ ଏଇଟା ତ ଗୋଟେ, ଦେନ୍ ଏଇଟା ଦୁଇଟା ସାଇଜ୍ର ଦେଇଛି। ତ ମୋର ହାତ ଯେହେତୁ ଛୋଟ, ଅବଭିୟସଲି ଏଇଟା ହିଁ ଦରକାର ହେବ। ତ ମୁଁ ଯାଉଛି ଦୁଇଟା ଯାକ ଫିଟ୍ କରିବି ଆଣ୍ଡ ଟ୍ରାଏ କରିବି କେମିତି ଲାଗୁଛି ମୋ ହାତରେ। ଆଣ୍ଡ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Also let me know in the comments କି ଆଉ କ'ଣ କ'ଣ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମୋ ପ୍ରୋଫାଇଲରେ। And until next time, bye.